ନିଶ୍ୱାସୀ ଲାଗୁଥିଲା, ଝାଳ ବନ୍ଦ ହେଉନଥିଲା। ସେ ଭିତରଟା ପ୍ରବଳ, ମାନେ ନିଶ୍ୱାସ ପ୍ରଶ୍ୱାସ ନେଇ ହେଉନଥିଲା, ଭାରି କଷ୍ଟ।
ରହିବା କଷ୍ଟ, ଖଟିଆ ଯେତେବେଳେ ରୋଲିଂ ଫୋଲିଂ ହବ, ଖାଇପାରିବନି, ସବୁ ବାନ୍ତି କରିବ।
ବାନ୍ତି ଲାଗେ?
ବାନ୍ତି।
ଆଜି ଫାର୍ଷ୍ଟ ଟାଇମ୍ ଟ୍ରଲରର ହ୍ୟାଣ୍ଡେଲ ଧରୁଛି, ଚଲେଇଲା ଭଳିଆ ଫିଲ୍ ହେଉଛି, କିନ୍ତୁ କେବେ ଚଲେଇ। ହ୍ୟାଲୋ ଭାଇ, ନମସ୍କାର। ମୁଁ ଚେତନା, ମୁଁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ପାର୍ଟ 1 ଭିଡ଼ିଓରେ ଦେଖିଥିଲେ ସେମାନେ କେଉଁ ଭଳିଆ ଖାଉଛନ୍ତି, କେମିତି ଚଳୁଛନ୍ତି, ଅଧା ଦେଖିଥିଲେ। ଏବେ ଏଇଟା ହେଉଛି ତାର ପାର୍ଟ 2 ଭିଡ଼ିଓ। ପାର୍ଟ 2 ଭିଡ଼ିଓରେ ଆମେ ଦେଖିବା ସେମାନେ ମାଛ କେଉଁଠି ଷ୍ଟକ୍ କରୁଛନ୍ତି, କେଉଁ ଭଳିଆ ତାଙ୍କର ଆଇସ୍ ଚାମ୍ବର, ତାପରେ ତାଙ୍କ ଇଞ୍ଜିନ୍ ରୁମ୍ କେଉଁ ଭଳିଆ, ସବୁ କିଛି ଦେଖିବା। ତ ଆପଣ ଯଦି ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ତାହେଲେ ପ୍ରଥମେ ଯାଇ ମୋ ଚ୍ୟାନେଲକୁ ପାର୍ଟ 1 ଭିଡ଼ିଓ ଦେଖନ୍ତୁ, ତାପରେ ପାର୍ଟ 2 ଭିଡ଼ିଓ ଦେଖିବେ, ଆପଣ ବୁଝିପାରିବେ ସବୁକିଛି। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ। ଏଇଟା ମାଛ ଆ ଭିତରେ ଷ୍ଟକ୍ ରୁହେ ନାଇଁ? ଯାହା ବି ଧରନ୍ତି ଆ ଭିତରେ ରୁହେ।
ବଢିଆ ଥଣ୍ଡା ଲାଗୁଛି ଏଥିରେ।
ଆଗୁଦା।
ଚାଲ ଦେଖିବା, ଚାଲ ଟିକେ ଯାଇ ଦେଖିବା କେମିତି ଲାଗୁଛି। ଯାଇ ହଉଛି?
ଆସ, ହଁ, ଆସୁନ, ନେଉନ, ଆସ, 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 ଭିତରେ ଆସ। ଏଇଟା ପୁରା ଆଇସିଂ ଲୋଡ ହିଁ ସବୁବେଳେ ରହେ।
ଏଟା ମାଛର କଣ, ଏଇଟା ଷ୍ଟକ୍ ରୁମ୍।
ଓହ୍ଲେଇ ଆସ, ନହେଲେ ମୁଣ୍ଡ ବାଜିବ। ଓହ୍ଲେଇ ଆସ, ଓହ୍ଲେଇ ଆସିଲେ ଲାଗିବ। ଏଠି ରହିବ 500 ଜାଲି ରହିବ।
500 ଜାଲି।
ଜାଲି କେତେ ମାଛ?
ଜାଲି 30 ଲେଖା ଧରୁଛି।
5 ତିରି 1500, ମାନେ 1.5 ଟନ୍।
ହଁ, ଷ୍ଟୋର ବାଲା ତୁ ଇଏ ଦେ।
ପରେ ଯାହା ମାଛ ଧରା ହବ, ସେଇଠିକି ଆସି ପହଞ୍ଚିବ। ତା ମାନେ ମାର୍କେଟରେ ପହଞ୍ଚିଲା ବେଳକୁ 12 ଦିନ 15 ଦିନ ପରେ ମାଛ ପହଞ୍ଚିବ।
ହଁ, 10-12 ଦିନ ଆମର ହଉଛି ଏଇଟା ପୁରା ହାଇଷ୍ଟ ପୁରା।
10-12 ଦିନ ହାଏଷ୍ଟ।
ପୁରା ହାଇଷ୍ଟ।
ତାପରେ ଆମ ମାନେ କଷ୍ଟମର କମ୍ପଲସରି 5 ଦିନ।
କମ୍ପଲସରି 5 ଦିନ, 6 ଦିନ। 6 ଦିନ।
ଆଚ୍ଛା, ସେ ଯଦି ଥାଏ କି ଯଦି 5 ଦିନ ଭିତରେ ତମର ଜାଲ ଫୁଲ ହେଇଗଲା, ପଳେଇ ଆସିବେ ନା?
ହଁ, ପଳେଇ ଆସିବେ।
ଯଦି କମ୍ପ୍ଲିଟ ମାଛ ଆଉ ତମେ ଜାଣିବେ କିନ୍ତୁ କୋଉ ଜାଗାରେ ଅଧିକା ମାଛ?
ସାର୍, ଏଇଟା ଆମର ସାର୍ ଶୁଣନ୍ତୁ, ଆମର ଇଏ କେବେ ଫୁଲ ହଉନି ମାଛ। 100ରୁ 150 ଜାଲି ହବ, ଆମେ ପଳେଇ ଆସିବୁ ଘାଟକୁ 7-8 ଦିନ ଭିତରେ।
ଟୋଟାଲ ଫୁଲ ହେଲେ କେତେଟା ଜାଲି ଦରକାର?
600 ଜାଲି ଦରକାର।
600 ଜାଲି। ମାନେ 6 ତିରି 18, ମାନେ 2 ଟନ୍।
2 ଟନ୍, 2.5 ଟନ୍, 3 ଟନରେ ହେଇଯିବ ମାଛ। ସେ କି କରିବ? ସବୁ ଯଦି ଆମର ଭାଙ୍ଗିବ, ସେ କି କରିବ?
ଆଚ୍ଛା, ଡ୍ରାଇଭର କାମ ହେଲା ଖାଲି ଡ୍ରାଇଭିଂ କରିବେ, ତାର କିଛି ମତଲବ ନାହିଁ।
ତାର ଇଏ ଭିତରକୁ ଆସିବନି, ସେ କିଛି ଦେଖିବନି।
ମାଛ। ଏଇ ଯୋଉ ପୋଜିସନ ଠିଆ ହେଇଛି, ଆଉ ତଳକୁ କେତେ ଗଭୀର ଅଛି?
ଆଉ ଯେତିକି ଓହ୍ଲେଇଲେ ଆହୁରି ସେତିକି।
ବି ଗଭୀର ଅଛି।
ଫାଙ୍କା ନା ଚାମ୍ବର ତା ଦେହରେ ଅଛି?
ଫାଙ୍କା।
ମାନେ ସେଇଟା
ତମେ ଏଠିକି ଆସିଲ, ଗୋଟେ ଦେଖିଲ, ପୁଣି ସେପଟକୁ ଚାଲ, ବାହାରି ଚାଲ, ତାପରେ ଦେଖିବ ଆହୁରି।
ଆଉ
ଚାଲନ୍ତୁ ବାହାରକୁ ଯିବା, ଦେଖିବା ଆଉ ବାହାରେ ସବୁ।
ଏଇଟା ହେଲା ଆଇସ୍ ଆଣ୍ଡ ମାଛ ଚାମ୍ବର। ଏବେ ତାପରେ ଯିବା ଗୋଟେ ଇଞ୍ଜିନ ଚାମ୍ବର।
ରେଡି ରେଡି, ଚାଲନ୍ତୁ ବାହାରକୁ ଯିବା। ଏବେ ବାହାରିବା କେମିତି? ଏଠି ତ ଗୋଡ଼ ଖସୁଛି।
ଏଇଭଳିଆ ମଜା ଲାଗିବ।
ପାଣିଟା କୋଉଠୁ ଆସେ ପିଇବା ପାଇଁ? ଭିତରେ ଟାଙ୍କି ଅଛି, ଏଇଟା ତାଙ୍କ ପିଇବା ପାଣି ଟାଙ୍କି ରଖିଛନ୍ତି। ଏଇଟା ନଳକୂଅ, ମାରିଲେ ପାଣି ବାହାରିବ ଆ ଦେହରୁ।
ଏଇଟା ହଉଛି ପୁରା ଇଞ୍ଜିନ କମ୍ପାର୍ଟମେଣ୍ଟ। ଇନଭର୍ଟର ଲାଗିଛି ନା କଣ? ଆଚ୍ଛା, ଇଏ ଯୋଉ
ଏଇଟା କୋଉ ମେସିନ୍?
5 HP।
540 BHP।
PHI Chinese machine.
ଏଇଟା ତାର ଟୋଟାଲ ଇଏ ମେସିନ୍ ସେକ୍ସନଟା ନା?
ଇଏ ଚାଲିଲା ଟାଇମରେ ଆଜି କିଛି ଶୁଆଶୁଇ କରନ୍ତି
ନା।
ଇଏ ଧୂଆଁ ବାହାରିବ ନା? ଧୂଆଁ ତ ଉପରୁ ବାହାରିବ।
ଧୂଆଁ ତ ଉପରୁ ବାହାରିବ।
ଇଏ ଲାଇଟ୍ ଏଇଟା।
ଏଇଟା ଏୟାର ନବ।
ଏୟାର ପାଇପ୍। ଏଇଟା ହଉଛି ଧୂଆଁ ଛାଡ଼ିବ।
କୋଉଟା ଏୟାର ପାଇପ୍?
ଏଇଟା ହଉଛି ଏୟାର ପାଇପ୍, ଏଇଟା ହଉଛି
ଏଇଟା ଧୂଆଁ ଛାଡ଼ିବ।
ଏଗୁଡ଼ା ସବୁ ତେଲ ଟାଙ୍କି।
କୋଉଟା ତେଲ ଟାଙ୍କି? କେତେ ଲିଟର ତେଲ ରହୁଛି?
ଏଗୁଡ଼ା 5000 ତେଲ।
5000 litre diesel?
Diesel.
ଏଇଟା ହଉଛି ଏୟାର ପାଇପ୍, ସେଟା ହେଲା ଧୂଆଁ ପାଇପ୍।
ଏ ଚାରିଟା ସାରା ଖାଲି ତେଲ।
ଚାରିଟା ତେଲ, 5000 ଲିଟର ଡିଜେଲ।
ସେ ତେଲ। ଇଏ ବି ତେଲ?
ନା, ଏଇଟା ଷ୍ଟୋର।
ଷ୍ଟୋର। ଏଥିରେ କଣ ଷ୍ଟୋର ହୁଏ?
ଏଟା ଆଇସ୍ ଅଛି।
ଆଇସ୍, ସେଥିରେ ବି ମାଛ ପଶି ପାରିବ?
ଆଚ୍ଛା, ମାଛ ଷ୍ଟୋରେଜ ଦିଟା ରହୁଛି ନାଇଁ କି?
ହୁଁ।
ଯୋଉଟାକୁ ଆମେ ଗୋଟେ ଯାଇଥିଲେ ବର୍ତ୍ତମାନ, ଆଉ ଗୋଟେ ଅଛି ସେପଟେ।
ନା, କହନ୍ତି କଣ ତିନିଟା ଲହଡ଼ି ସରିଲା ପରେ ଆଉ ପାଣି ପୁରା ସମାନ?
ନା।
ଏଇଟା ସତ କଥା?
ନା।
କିନ୍ତୁ ପାଣି ସବୁବେଳେ ମାନେ ପୁରା ସମୁଦ୍ର ସାରା ଏମିତି ଉଠୁଥିବ।
ଏନି ଟାଇମ୍ ଉଠୁଛି।
ଉଠୁଥିବ ପଡୁଥିବ।
କେବେ ଡର ଲାଗେନି ତମକୁ?
ଡର କଣ, ଅଭ୍ୟାସ ହେଇଗଲା।
ଆ ଭିତରେ ପ୍ରବଳ ଗରମ ହଉଛି। ମାନେ ସେ ଯୋଉ ଆଇସ୍ ବକ୍ସ ଭିତରେ ପଶିଥିଲେ, ସେଠି ଗରମ ନ ଥଣ୍ଡା ଲାଗୁଥିଲା ଯେତିକି, ଏଇଟା ସେତିକି ଗରମ ଲାଗୁଛି।
ଆ ଭିତରେ କିଏ ପଶିବେ?
ନିଶ୍ୱାସ ରୁନ୍ଧି ହେଇଯାଉଛି। ଏଇଟା ହଉଛି ମେସିନ୍ ରୁମ୍।
ନା, ୟା
ଦେଖିଲେ ବର୍ତ୍ତମାନ ଆମର ମେସିନ୍ ରୁମ୍। ଏଠି ଗରମ ସମ୍ଭାଳି ହଉନି।
ୟା ଭିତରେ ଏନି ଟାଇମ୍।
ଦେଖନ୍ତୁ କୋଉ ଭଳିଆ ହେଇଛି ସବୁ।
ଡାଇନୋ ଲାଗିଛି। ଏଇଟା ହେଉଛି ଡାଇନୋ। ଏଥିରୁ ଯୋଉ କରେଣ୍ଟ ପ୍ରଡ୍ୟୁସ୍ ହେଲା, ତାଙ୍କର ଇନଭର୍ଟର ଚାର୍ଜ ହବ, ଇନଭର୍ଟର ଷ୍ଟୋର ହବ। ଆଚ୍ଛା, ଏଇଟା ହଲୁଛି କ'ଣ ନା ପାଣି ଆ ଭିତରେ ଅଛି?
ତା ଭିତରେ ପାଣି ବା ତଳେ।
ଏ ପାଣିଟା କେମିତି କୋଉଠୁ ଆସେ?
ଏଗୁଡ଼ା ଆଇସ୍ ପାଣି।
ଓ, ଆଇସ୍। ଏଇଟାକୁ ପମ୍ପିଂ କରିକି ବାହାର କରିବ ନା କେମିତି?
ସେପଟେ ଟେବଲଟା ଆଜି ଅଛି, ବଡ଼ ଟେବଲ।
ସେପଟ ଟ୍ୟୁବୱେଲଟା ଏ ପାଣି ବାହାର କରିବ?
ହଁ।
ସେପଟ ଟ୍ୟୁବୱେଲଟା ପାଇପ୍।
ପିଇବା ପାଣି ସେଟା।
ପିଇବା ପାଣି ବାହାରିବ। ହଁ, ଜିନିଷଟା ଆଗ ଭଳିଆ ଆଉ ଏବେ ନାହିଁ।
ଆଗ ଭଳିଆ ଭୟ ନାହିଁ।
ଆଗରୁ ପାଣିପାଗ ବିଷୟରେ ଆମେ ଜାଣିନଥିଲୁ, ଏବେ ସବୁ ଯାକ ମାନେ ବହୁତ ମଡର୍ଣ୍ଣାଇଜେସନ ହେଇଯାଇଛି। ଜିପିଏସ୍ ଲାଗିଥିବ ତ? ଜିପିଏସ୍ ଲାଗିଥିବ।
ହଁ, ଯୋଉଠି ଯଦି ରହିଗଲା କୋଉଠି କଣ ନାଇଁ କି?
ଯୋଉ କହନ୍ତି ଯୋଉ କହନ୍ତି ଜିପିଏସ୍ ଧରିକି ଯାଆନ୍ତି, ମାଛ ଯୋଉଠି ଦେଖିବ ସେଇ ଜାଗାକୁ ଯେ ଫିସିଂ କରିବା, ସତ କଥା ଏଇଟା?
ନା।
ହଁ?
ଜିପିଏସ୍ ଖାଲି ଦିଗ ଇଏ ଦେଖେଇବ।
ଦିଗ ନା, କହନ୍ତି କଣ ଜିପିଏସ୍ ମାଛ ଫିସିଂ ଯୋଉ ଜାଗାରେ ଅଧିକା ମାଛ ଥିବ, ସେଇ ଜାଗାକୁ ଜିପିଏସ୍ ଧରିକି ଯାଆନ୍ତି।
ମାର୍କିଂ ହବ। ନା।
ସେତେ କିଛି ନାହିଁ ନା? ନା, ମିଛରେ କଥା ଖାଲି କହନ୍ତି ଆଁ?
ସେଗୁଡ଼ା false।
Driver ବାବୁ କଣ?
ଡ୍ରାଇଭର ଉପରେ ଅଛନ୍ତି।
ଆଚ୍ଛା, ଡ୍ରାଇଭର କଣ ତାଙ୍କର ଏକ୍ସପିରିଏନ୍ସ, ଏମାନେ ଆଗରୁ ଏମିତି ଚଲେଇଥାନ୍ତି ନା ଏମିତି ଗାଡ଼ି ଡ୍ରାଇଭର
ଆଗରୁ ନା, ଶିଖିଥାନ୍ତି ନା ଏଗୁଡ଼ା।
ମାନେ କଣ ମେରାଇନ୍ ଶିଖିକି ଆସିଥାନ୍ତି ନା କେମିତି କଣ?
ନା, ଧର ଏମିତି ଫିସିଂ କଲେ, ଫିସିଂ କରି କରି ତାପରେ ହାଲକା ଟିକେ ଟିକେ ଶିଖିଲେ।
ଟିକେ ଟିକେ ଚଲଉ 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 ଜାଣିଗଲେ।
ଚଲଉ
ଜାଣିଲା ପରେ ସେ ମେନ୍ ଡ୍ରାଇଭର। ଆଚ୍ଛା, ଡ୍ରାଇଭରଙ୍କ ଦରମା କେତେ?
ତାର ପରସେଣ୍ଟ ସିଷ୍ଟମ।
ପରସେଣ୍ଟ ମାନେ ଯେତିକି ବିଜନେସ୍ ହେଲା, ଯଦି ନହେଲା ଲସ୍?
ନ, ଲସ୍ ହବନି।
ବାଇଚାନ୍ସ ଧର ଯେତିକି ଧର ଖର୍ଚ୍ଚ ଗୋଟାଏ ଥରେ ଆଇସ୍ ଯାଉଛି, ପାଣି ଯାଉଛି, ଏତେ ଟଙ୍କା ଯାଉଛି, ଧର ସେଇଟା ସେଇ ହିସାବରେ ଯଦି ମାଛଟା ନ ଆସିଲା, ଲସ୍ ହବନି?
ହଁ, ସେମିତି ହବ।
ଆଚ୍ଛା, ଏ ମାଛ ସବୁ ଯାକ ଦିଘା ଯାଉଛି?
ହଁ, ସବୁ ଦିଘା।
ଇଞ୍ଜିନ୍ ରୁମ୍ରୁ ଆମେ ଏବେ ବାହାରିଲୁ। ଦେଖିପାରୁଥିବେ ତା ଭିତରେ ଯେଉଁ ଗରମ, ମାନେ ଅଣନିଶ୍ୱାସୀ ଲାଗୁଥିଲା, ଝାଳ ବନ୍ଦ ହେଉନଥିଲା। ସେ ଭିତରଟା ପ୍ରବଳ, ମାନେ ନିଶ୍ୱାସ ପ୍ରଶ୍ୱାସ ନେଇ ହେଉନଥିଲା, ଭାରି କଷ୍ଟ। ଏବେ ଯିବା, ଦେଖିବା ଆମର ଡ୍ରାଇଭର ରୁମ୍।
70 କିଲୋମିଟର ପର୍ଯ୍ୟନ୍ତ ନେଟୱାର୍କ ରହୁଛି?
ଖାଲି ସବୁ ନଈରେ ମାନେ ଯେତେ ପର୍ଯ୍ୟନ୍ତ ଟାୱାର ନାହିଁ, ତାପରେ ଟାୱାର
ଇନ୍ ଫ୍ୟୁଚର ଯଦି କ'ଣ କିଛି ଅସୁବିଧା ହେଲା, ସେମାନେ ତମକୁ ହେଲ୍ପ
ୱାର୍ଲସରେ ଟୋଟାଲ ପଳେଇ ଆସିବ ଉପରକୁ।
ନାଇଁ, ତାପରେ କମ୍ପାନୀ ବୋର୍ଡ ସବୁ ଅଛି।
କମ୍ପାନୀ ବୋର୍ଡ ଅଛି ନା।
କମ୍ପାନୀ ବୋର୍ଡ ସବୁ ନେଇକି ଆସିବେ।
କମ୍ପାନୀ ବୋର୍ଡ ମାନେ?
ମାନେ ଗୋଟେ ଗୋଟେ ମାଲିକର।
ସାତଟା ଆଠଟା ବୋର୍ଡ।
ସାତଟା ଆଠଟା।
ଧର ଗୋଟେ ପ୍ରୋବ୍ଲେମ।
ଆଚ୍ଛା, ସାତ ଆଠଟା ହେଲେ ସେ ଯୋଉ ଆଟ୍ ଏ ଟାଇମ୍ ସେମ୍ ଟାଇମ୍ରେ ବାହାରନ୍ତି ଫିସିଂ କରିବା ପାଇଁ?
ସେମିତି ମାନେ କିଛି ନାହିଁ, କିଏ ରହିଯାଉଛି, କିଏ ବାହାରୁଛି। ଏବେ ନଈରେ ବି ଅଛି, ଆମ ଅଛନ୍ତି, ଆମେ ପଳେଇ ଆସୁଛୁ।
ଏଇଟା କେତେ ଫୁଟ ଗଭୀର ଏଇଟା?
ଏଇଟା ଗଭୀର ହବ 30, 25-30 ଫୁଟ।
ଆଚ୍ଛା, ଏଇପଟୁ ଆଉ ଗୋଟେ ଭେସେଲ ପଟେ ଯାଆନ୍ତି କଣ ଏଠିକି?
ଚାଲଚୁଆ ଅଛି।
ଚାଲଚୁଆ ଯିବା ପାଇଁ ସେ କେତେବେଳେ ଯାଏ?
ଏଇଟା 10 ଜଣ ପାଇଁ ଏଇଠି ଶୋଇବା ପାଇଁ ହେଇଛି।
ହଁ।
ଏ ଦୁଇ, ତିନି। ଥଣ୍ଡା ଲାଗୁଥିବ ତ?
ନାଇଁ, ଥଣ୍ଡା କବାଟ ଚାରିଆଡ଼େ ଲଗେଇ।
ଡଷ୍ଟବିନ୍। ପବନ ହଉନଥିବ? ଥଣ୍ଡା ଲାଗେ ନା ଗରମ ଲାଗେ ଭିତରେ?
ଭିତରେ ଗରମ ବି ଲାଗେ, ଥଣ୍ଡା ବି ଲାଗେ।
10 ଦିନ ପାଇଁ ପ୍ରିପେୟାର ହେଇ ପଳା।
ଡୋର ଖୋଲି ଦିଆହେଲା।
ହ୍ୟାଣ୍ଡେଲଟା ତ ବହୁତ ଫ୍ରି ରହୁଛି।
ଆଉ ପାଣି ଭିତରେ ତ ପୁରା
ଯେତେବେଳେ
ସ୍ପିଡ ହବ, ସ୍ପିଡ ହବ ତ ପାଣି।
ସବୁବେଳେ କାରର ହ୍ୟାଣ୍ଡେଲ ଧରୁଥିଲି, ଆଜି ଫାର୍ଷ୍ଟ ଟାଇମ୍ ଟ୍ରଲରର ହ୍ୟାଣ୍ଡେଲ ଧରୁଛି। ଚଲେଇଲା ଭଳିଆ ଫିଲ୍ ହଉଛି, କିନ୍ତୁ କେବେ ଚଲେଇନି, ମଜା ଲାଗୁଛି ଧରି।
আর କାରରେ ତିନି ଚାରିଟା ଲୋକ ବହୁଥିଲେ, ଏଥିରେ 4000 ମାନେ 4-5 ଟନର ମାଲ ଲୋଡ ହେଇଯିବ।
ଏଟା କାଠର ଆସୁଛି ନାଇଁ?
5 ଟନ କଣ? 500 ଟନ।
ନାଇଁ, ଏଇଟା କାଠର।
ହଁ।
ଏଇଟା କଣ ମାନେ ଠିଆ ହେଇକି ଚଲାନ୍ତି ନା ବସିକି ଚଲାନ୍ତି?
ଠିଆ ହେଇ, ବସି ସବୁ ଚଳିବ।
ଯେମିତି ବି ଚଲେଇ ହବ।
ଯେମିତି ପାରିବ।
ଗିୟର ଫିୟର କୋଉଠି ଅଛି?
ଏଇଟା ହେଲା ଏକ୍ସିଲେଟର, ଏଇଟା ହେଲା ଗିୟର।
ମାନେ ଏଇଟା
ଏଇଟା ଏକ୍ସିଲେଟର, ଏଇଟା ଗିୟର।
ଆଗକୁ ଦେଲେ ଏକ୍ସିଲେଟର ବଢିବ।
ବଢିବ।
ଏଇଟା କମିବ। ଏଇଟା ହେଲା ଗିୟର। କେତେଟା ଗିୟର ହେଲା?
ଆର ଦିଟା।
ଦିଟା ଗିୟର ମାନେ ଗୋଟେ ଆଉ ରିଭର୍ସ ଗିୟର?
ହଁ, ଗୋଟେ ଆଗକୁ ଆଉ ଗୋଟେ
ମାନେ ଟୋଟାଲ ଗୋଟେ ରିଭର୍ସ ଗିୟର, ଫରୱାର୍ଡ ଗିୟର। ସେଇଥିରେ ଗୋଟେ ଆଗକୁ ଯିବ, ଗୋଟେ ପଛକୁ ଯିବ। ସେଟା ସବୁ କଣ? ସେଟା ସବୁ
ଏ ସବୁ ବୋର୍ଡ ଗୁଡା ଲାଗିଛି ଆଉ।
ଇଲେକ୍ଟ୍ରିକ କନେକ୍ସନ ଯୋଉଟା ହେଇଛି।
ହଁ, ବ୍ୟାଟେରୀ।
ରେଷ୍ଟ କଲା ବେଳକୁ କଣ ଆଉ କିଛି ଜଣ ଡ୍ରାଇଭର ତମ ସାଙ୍ଗେ ଆସିଷ୍ଟାଣ୍ଟ ଥାନ୍ତି?
ଡ୍ରାଇଭର କେତେ ଜଣ ଯାଆନ୍ତି?
ଆଁ?
ଡ୍ରାଇଭର କେତେ ଜଣ?
ଆମର ଯାଏ 11 ଜଣ।
11 ଜଣ। ନା, ଡ୍ରାଇଭର କେତେ ଜଣ?
ଡ୍ରାଇଭର 2 ଜଣ।
2 ଜଣ। ଜଣେ ଶୋଇଲେ,
ଜଣେ ପାଇଲଟ, ଜଣେ ପାଇଲଟ, ଜଣେ ଆସିଷ୍ଟାଣ୍ଟ ପାଇଲଟ।
ଜଣେ ମାଷ୍ଟର।
ମାଷ୍ଟର।
ଇଏ
କିଏ ଶୁଣୁଛି? ଷ୍ଟାଫ୍ ଶୋଇ ତ କଣ ଖାଲି।
ଆହୁରି ତଳେ ସିଟ୍ ଅଛି ସାର୍, ଆହୁରି ତଳେ ସିଟ୍।
ଭାରି କଷ୍ଟ, କୁହନି କୁହନି।
ଭାରି କଷ୍ଟ।
ଭାରି କଷ୍ଟ।
ହେଁ?
ରହିବା କଷ୍ଟ କେମିତି କହୁନ?
ରହିବା କଷ୍ଟ ନା ଖାଇବା କଷ୍ଟ ନା କଣ?
ରହିବା କଷ୍ଟ। ଖଟିଆ ଯେତେବେଳେ ରୋଲିଂ ଫୋଲିଂ ହବ, ଖାଇପାରିବନି, ସବୁ ବାନ୍ତି କରିବ।
ବାନ୍ତି ଲାଗେ?
ବାନ୍ତି।
ମାନେ ବାନ୍ତି ସମସ୍ତଙ୍କର ହୁଏ?
ହଁ, ସମସ୍ତଙ୍କର ହୁଏନି, ଫାଷ୍ଟ ଫାଷ୍ଟ ଯାହାର ନୂଆ ଫୁଆ ପିଲା ଆସିବ।
କଣ ପାଇଁ ବାନ୍ତି, କଣ ପାଇଁ ହୁଏ?
ବାନ୍ତି, ମୁଣ୍ଡ ଫୁଣ୍ଡ ବୁଲେଇଲେ ବାନ୍ତି ହୁଏ।
ସମସ୍ତଙ୍କର ହୁଏ ପ୍ରାୟ ନାଇଁ?
ହଁ।
ଭାଇ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଜିନିଷ ଆମକୁ ଦେଖେଇଲ ଆଉ ଜଣେଇଲ ବି ତା ବିଷୟରେ।
ସୁନା ବୋଟ ଗୋଟେ କହନ୍ତି କଣ? ଏଇଟା ସୁନା ବୋଟ ନା? ସୁନା ବୋଟ ବଡଟା। ଶ୍ୱଶୁରର ଦିଟା ସୁନା ଶ୍ୱଶୁରର ଦିଟା ଥିଲା ପାରାଦୀପରେ।
ଦେଖିଲେ ମାଛ ଧରାଳିଙ୍କର ସବୁ ଜୀବନ, ତାଙ୍କ ଜୀବନ କାହାଣୀ ସେ ସବୁ ବତଉଥିଲେ କେମିତି କ'ଣ ହେଲା ସବୁ। ବର୍ତ୍ତମାନ ଆମେ ସେ ଡଙ୍ଗାରୁ ଆସିଲୁ।
କରୁଛନ୍ତି କେମିତି, ତାଙ୍କ ପ୍ରୋସେସ୍, କେତେ ଦିନ ଯାଉଛନ୍ତି, କ'ଣ ନେଇକି ଯାଉଛନ୍ତି, କେତେ ଦିନ ପରେ ଫେରୁଛନ୍ତି, ସେ ଜିନିଷଟା ଜାଣିଲେ।